ରାଜ୍ୟର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ରେଭେନ୍ସାର ନାଁ ବଦଳିବା ଦରକାର। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଥିଲା, ତାଙ୍କ ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କରୁଥିଲେ କ'ଣ? ଏହା ଉପରେ ବିତର୍କର ଆବଶ୍ୟକତା ରହିଛି ବୋଲି କଟକରେ ପାଳିତ ସ୍ୱାୟତ୍ତ ଶାସନ ଦିବସ ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମଞ୍ଚ ଉପରେ ତୁ ତୁ ମେ ମେ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେହିଭଳି ବକ୍ସିବଜାରଠାରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ କିଛି ସମୟ ପାଇଁ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି।
ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ।
ରେଭେନ୍ସା ଶିକ୍ଷା ଅନୁଷ୍ଠାନର ନାଁ ବଦଳିବା ଦରକାର। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି। ପ୍ରଥମ ଥର ପାଇଁ ଏଭଳି ଦାବି ଆସିଛି ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଥିଲା, ତାଙ୍କ ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କରୁଥିଲେ କ'ଣ? ଯେଉଁ ବ୍ୟକ୍ତି ଓଡ଼ିଶାକୁ କଷ୍ଟ ଦେଉଥିଲେ, ତାହା କ'ଣ ଗୌରବର ବିଷୟ କି? ଏହା ଉପରେ ବିତର୍କ ଆବଶ୍ୟକତା ରହିଛି ଓ ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ଉପରେ ଚିନ୍ତା କରିବା ଉଚିତ ବୋଲି ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେଇ ନାଁ ବଦଳାଇବା ଉପରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ କାଳରେ ରେଭେନ୍ସା ମହାବିଦ୍ୟାଳୟ ମୁଣ୍ଡ ଟେକି ଠିଆ ହୋଇଥିଲା, ଏହା କ'ଣ ସୂଚିତ କରୁଛି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ତେବେ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ?
ସ୍ୱାୟତ୍ତ ଶାସନ ଦିବସରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାନନଗରଠାରେ ଗେଲ୍ ଇଣ୍ଡିଆର ଗ୍ୟାସ୍ ଚୁଲା ଶବଦାହ କେନ୍ଦ୍ର ଲୋକାର୍ପିତ କରିଥିବା ବେଳେ ଦରଘା ବଜାରଠାରେ ନେତାଜୀ ସ୍ମାରକୀ ପ୍ରତିଷ୍ଠାନକୁ ଉଦ୍ଘାଟନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ବକ୍ସି ବଜାରଠାରେ ବକ୍ସି ଜଗବନ୍ଧୁଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। କଟକ ଟାଉନ୍ ହଲ୍ରେ ଏକ ଅତ୍ୟାଧୁନିକ ଆର୍ଟ ଗ୍ୟାଲେରୀକୁ ଲୋକାର୍ପିତ କରିଥିଲେ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରୁଥିବା ମା ଭଉଣୀଙ୍କୁ ଭେଟି ଆଲୋଚନା କରିଥିଲେ।
ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଘୋଡ଼ା ଚଢ଼ା ମୂର୍ତ୍ତି, ଖଡ଼ଗଧରା ମୂର୍ତ୍ତି ଆଜି ଲୋକାର୍ପଣ କରିବାର ମୋତେ ସୌଭାଗ୍ୟ କଟକ ମହାନଗର ନିଗମ ତରଫରୁ ଦିଆଗଲା। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ। 20-25 ବର୍ଷ ଧରିକି ଏଠି ଜେଲ୍ ସ୍ଥାନାନ୍ତର କରିକି ଗୋଟେ ଭବ୍ୟ ସ୍ମୃତି ଉଦ୍ୟାନ କରିବାର ପ୍ରୟାସ ଥିଲା। ଆଜି ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଆଜି ଏ ସ୍ମୃତି ଉଦ୍ୟାନରେ ଏକ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀକୁ ଲୋକାର୍ପଣ କରିବାର ସୁଯୋଗ ମିଳିଲା।
କଟକ ରେଭେନ୍ସା ବାଳିକା ବିଦ୍ୟାଳୟ ପରିଦର୍ଶନ କରିବା ସହ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଶିକ୍ଷାନୁଷ୍ଠାନର ଐତିହାସିକ ପୃଷ୍ଠଭୂମି ଓ ସ୍ଥାପତ୍ୟକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ଭବନ, ଶ୍ରେଣୀଗୃହ, ଛାତ୍ରୀନିବାସ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।